Good morning students. ପଢ଼ିବା ଆମେ ଆଜି ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟ ବହିର ଅନ୍ୟ ଏକ ନୂଆ ଅଧ୍ୟାୟ, ଯାହାର ନାଁ ହେଲା ଆବର୍ଜନା ନିଷ୍କାସନ ଓ ସଦୁପଯୋଗ। ତା ମାନେ ପିଲାମାନେ, ବିଷୟକୁ ଆଧାର କରିକି ହେଡ଼ିଂ କ'ଣ ରହିଲା ବିଷୟର ନା ଆବର୍ଜନା ନିଷ୍କାସନ ଓ ସଦୁପଯୋଗ। ତା ମାନେ ପିଲାମାନେ, ଆମେ ଆବର୍ଜନାକୁ କିପରି ଭାବରେ କ'ଣ କରିବା ନା ନିଷ୍କାସନ କରିବା। ତା ମାନେ କ'ଣ? ଉଚିତ ସ୍ଥାନରେ ଆବର୍ଜନାକୁ ନେଇକି ପକାଇବା ବା ଏଣେ ତେଣେ ପକାଇବା ନାହିଁ। ତା'ର ଭଲ ଭାବରେ କ'ଣ କରିବା? ଆବର୍ଜନାକୁ ଠିକ୍ ଭାବରେ ଉଚିତ ସ୍ଥାନରେ ତା'ର ନିଷ୍କାସିତ କରିଦେବା ବା ତାକୁ ସଫା କରିଦେବା। ହଁ, ତାପରେ କ'ଣ କରିବା ନା ଯାହା ବି ଆବର୍ଜନା ରହିଲା, ତାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ଉପାୟରେ, ବିଭିନ୍ନ ପ୍ରଣାଳୀ ଦେଇ କ'ଣ କରିବା ଦରକାର ନା ଆବର୍ଜନା ଗୁଡ଼ିକର ସଦୁପଯୋଗ କରିବା ଦରକାର। ତାମାନେ ଆବର୍ଜନାରୁ ମଧ୍ୟ ଆମର କ'ଣ ହେଇପାରିବ ନା ନୂଆ ନୂଆ ସବୁ ଉପାଦାନ ମାନ ପ୍ରସ୍ତୁତ ହେଇପାରିବ ବା ଦ୍ରବ୍ୟ ସବୁ ତିଆରି ହୋଇପାରିବ। ପିଲାମାନେ, କେଉଁଥିରୁ ନା ସେହି ଆବର୍ଜନାରୁ, ଯାହାକୁ ଆମେ ଅଳିଆ ଆବର୍ଜନା କରିକି ଏଣେ ତେଣେ ଫୋପାଡ଼ି ଦେଉଛେ, ଯାହାଫଳରେ କି ଆମର ପରିବେଶ ପ୍ରଦୂଷିତ ହେଉଛି, ଦୂଷିତ ହେଉଛି। ତା ସହିତ ମନୁଷ୍ୟମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ତା ସହିତ ପ୍ରାଣୀମାନେ ମଧ୍ୟ ଅନେକାଂଶରେ କ'ଣ ହେଉଛନ୍ତି ନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ପିଲାମାନେ, ବିଷୟ ସେଥିପାଇଁ ରହିଲା ଆମର ଆବର୍ଜନା ନିଷ୍କାସନ ଓ ସଦୁପଯୋଗ। ତା ମାନେ ଆମେ ଯେପରି ଭାବରେ ଆବର୍ଜନାକୁ ନିଷ୍କାସିତ କରିକି ବା ବାହାର କରିଦେଇକି ଏଣେ ତେଣେ ଫୋପାଡ଼ି ଦେଉଛେ, ତ ପିଲାମାନେ, ତାକୁ ସେମିତି ନ କରିକି କ'ଣ କରିବା ଉଚିତ ନା ତା'ର ଉଚିତ ସମୟରେ, ଉଚିତ ସ୍ଥାନରେ ଏବଂ ଭଲ ଭାବରେ, ଠିକ୍ ଭାବରେ ତାକୁ ଆବର୍ଜନାକୁ ନିଷ୍କାସିତ କରିବା ଉଚିତ ବା ଫୋପାଡ଼ି ଦେବା ଉଚିତ। ଏବଂ ଯେଉଁପରି ଭାବରେ ଆମେ ଫୋପାଡ଼ୁଛେ, ତାକୁ କ'ଣ କରିବା ନା ଡଷ୍ଟବିନ୍ର ସହାୟତା ନେବା। ତା ମାନେ ଆବର୍ଜନା ଗୁଡ଼ିକୁ ଆମେ ଡଷ୍ଟବିନ୍ରେ ହିଁ ପକାଇଦେବା ଏବଂ ଯେଉଁ ଆବର୍ଜନା ଗୁଡ଼ିକ ଆମର ମାଟିରେ ମିଶି ଯାଇପାରୁଥିବ, ହଁ, ସେଇ ଆବର୍ଜନା ଗୁଡ଼ିକୁ ଆମେ କ'ଣ କରିବା ଦରକାର ନା ମାଟିରେ ପୋତି ଦେବା ଦରକାର, ଯାହାଫଳରେ କି ଅଳ୍ପ କିଛି ଦିନ ସମୟର ବ୍ୟବଧାନ ମଧ୍ୟରେ ଆବର୍ଜନା କ'ଣ ହେବ ନା ନଷ୍ଟ ହେଇଯିବ। ନଷ୍ଟ ହେଇଯିବା ଅର୍ଥ ମାନେ କ'ଣ? ଆବର୍ଜନା ଧୀରେ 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 ଅବକ୍ଷୟ ଘଟିବ, ତା ସହିତ ମାଟିରେ ମଧ୍ୟ ମିଶି ଯାଇପାରିବ, ଯାହାଫଳରେ କି ଖତ ଆକାରରେ ମାଟିର ଉର୍ବରତା ସେଇ ସମୟରେ ବୃଦ୍ଧି ପାଇବ। ତେଣୁକରି ଆବର୍ଜନାକୁ ଉଚିତ ସ୍ଥାନରେ ଉଚିତ ଭାବରେ ନିଷ୍କାସିତ କରିବା, ତା ସହିତ ଉକ୍ତ ଆବର୍ଜନା, ତାମାନେ ଯେଉଁ ଆବର୍ଜନା ଗୁଡ଼ିକର ଆମର ଅବକ୍ଷୟ ହେଇପାରୁନାହିଁ ବା ମାଟିରେ ମିଶି ଯାଇପାରୁନାହିଁ, ତ ସେଇ ଆବର୍ଜନାକୁ ଆମକୁ କ'ଣ କରିବା ଦରକାର ନା ଆମକୁ ସେଇ ଆବର୍ଜନା ଗୁଡ଼ିକୁ ବିଭିନ୍ନ ପ୍ରଣାଳୀ, ବିଭିନ୍ନ ପଦ୍ଧତି ଦେଇକି ଏକାଠି କରିକି, ସଂଗ୍ରହ କରିକି କ'ଣ କରିବା ଦରକାର? ମାନେ ନୂଆ କିଛି ଗୋଟିଏ ଜିନିଷ ବା ଦ୍ରବ୍ୟ ବା ଉପାଦାନ ସେହି ଆବର୍ଜନାରୁ ପ୍ରସ୍ତୁତ କରିବା ଦରକାର, ଯାହାଫଳରେ କି ଆମର ବିଭିନ୍ନ ପ୍ରକାର ସ୍କିଲ୍ ମଧ୍ୟ ଡେଭଲପମେଣ୍ଟ ହେବ। ଏହା ସହିତ ତା ଦ୍ୱାରା ଆବର୍ଜନା ମଧ୍ୟ ଆଉ ଏଣେ ତେଣେ ପଡ଼ି ପରିବେଶର କ୍ଷୟକ୍ଷତି କରାଇବ ନାହିଁ ବା ପ୍ରଦୂଷିତ କରାଇବ ନାହିଁ, ଯାହାଫଳରେ କି ଉଭୟ ପ୍ରାଣୀ ଜଗତ, ମନୁଷ୍ୟ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀ ମଧ୍ୟ ଏହାଦ୍ୱାରା କ'ଣ କ୍ଷତିଗ୍ରସ୍ତ ହେବେ ନାହିଁ। ତ ପିଲାମାନେ, ଏ ଥିଲା ତୁମର ଆବର୍ଜନା ନିଷ୍କାସନ ଓ ସଦୁପଯୋଗରେ ଜଷ୍ଟ ଟିକେ ବିଷୟର ସାରାଂଶ ଥିଲା। ପିଲାମାନେ, କ'ଣ ଜାଣୁଛ ତୁମେ, କ'ଣ ବୁଝୁଛ, ତାରି ଉପରେ ହିଁ ବେସ୍ କରିକି ଥିଲା। ହଁ, ଦେଖ ପିଲାମାନେ, ଆମର ଆବର୍ଜନା କେବଳ ଆମ ପରିବେଶକୁ କେବଳ ସୁନ୍ଦର କରେ ନାହିଁ ବା ସୁନ୍ଦର କରେ ନାହିଁ ମାନେ କ'ଣ? ଦେଖ, ଆବର୍ଜନାଟା କେବେ ପରିବେଶକୁ ସୁନ୍ଦର କରିବ କି? କେବେ ବି କରିବନି। ଯେହେତୁ ସେ ରହିଲା କ'ଣ ଆବର୍ଜନା ବା ଅଳିଆ ବା ଯାହା ଆମର ବ୍ୟବହାର ଯୋଗ୍ୟ ଉପାଦାନ ହିଁ ନୁହେଁ, ତେଣୁକରି ଆମେ ଏଣେ ତେଣେ ଫୋପାଡ଼ି ଦେଉଛେ। ତେଣୁକରି ତାହା ହେଲା ଆମର କ'ଣ ଆବର୍ଜନା ରହିଲା, ତା ନାଁ ହେଲା ଆବର୍ଜନା। ତ ପିଲାମାନେ, ଯେଉଁଗୁଡ଼ିକ ଆମର ବ୍ୟବହାର ଅଯୋଗ୍ୟ ହେଇଯାଉଛି ଆବର୍ଜନା ସମ୍ପୂର୍ଣ୍ଣ ରୂପରେ, ତ ତାକୁ କ'ଣ କରିବା ଦରକାର? ସଂଗ୍ରହ କରିକି ଉଚିତ କାର୍ଯ୍ୟ ପାଇଁ ତା'ର ଥଇଥାନ କରିବା ଆବଶ୍ୟକ, ତା'ର ଚିହ୍ନଟ କରିବା ଆବଶ୍ୟକ ସଠିକ୍ ଭାବରେ। ତା ସହିତ ତାକୁ ମଧ୍ୟ ଉଚିତ କାର୍ଯ୍ୟରେ ବ୍ୟବହୃତ କରିକି ଏକ ନୂଆ ପଦାର୍ଥରେ ପରିଣତ କରିବା ଆବଶ୍ୟକ। ତେଣୁକରି ଜାଣିବା ଯେ ଆବର୍ଜନା କେବଳ ଆମ ପରିବେଶକୁ ଅସୁନ୍ଦର କରେ ନାହିଁ, ଏହା ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ ବା କୁପ୍ରଭାବ ପକାଇଥାଏ, ଯାହାଫଳରେ କି ଆମର ଶରୀର ମଧ୍ୟ ବିଭିନ୍ନ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଯେମିତିକି ଦେଖ ପିଲାମାନେ, ତୁମେମାନେ ଘରେ ଝାଡ଼ୁ କରୁଥିବ ତ ବିଭିନ୍ନ ପ୍ରକାରର ଉପାଦାନ ସବୁ ବାହାରୁଥିବ, ଯାହାକି ଆମେ ଅଳିଆ କହିଥାଉ। ହଁ, ସେଥିରେ ତୁମେ ଛୋଟ ପିଲା ଅଛ ତ ତୁମର କ'ଣ ଯେତେକ ପଢ଼ିବା ସାମଗ୍ରୀ ଭିତରୁ କିଛି ତ ମାନେ ଆବର୍ଜନା ନିଶ୍ଚିନ୍ତ ବାହାରିଥିବ। ଯେମିତିକି ତମେ ପେନସିଲ୍ ସାର୍ପ କଲ, ତ ପେନସିଲ୍ ସାର୍ପ କଲା ମାନେ କ'ଣ ପେନସିଲ୍ର ଛୋଟ ଛୋଟ ବାହାରିଲା, ଗୁଣ୍ଡ ବାହାରିଲା। ତା ସହିତ କ'ଣ ଇରେଜର୍ ଦ୍ୱାରା ଲିଭେଇଲ, ତା ଦ୍ୱାରା କ'ଣ ହେଲା? ବିଭିନ୍ନ ଛୋଟ ଛୋଟ ଉପାଦାନ ବା କଣିକା ମାନ ସବୁ ବାହାରିଲା। ତାପରେ ତୁମେ କାଗଜରେ ଲେଖୁଛ ବା ଖାତାରେ କରୁଛ ବା ବିଭିନ୍ନ ପ୍ରକାର ତୁମ ଆର୍ଟିଷ୍ଟିକ୍ ସ୍କିଲ୍ ଡେଭଲପମେଣ୍ଟ ପାଇଁ ତୁମେ କ'ଣ କରୁଛ ନା କାଗଜରେ ବିଭିନ୍ନ ପ୍ରକାରର ତୁମ ମନକୁ ଯାହା ପସନ୍ଦ ସେସବୁ ମାନେ କରୁଛ। ତ ତା ମାନେ ତା ଦ୍ୱାରା କିଛିଟା ତୁମର କାଗଜର ଆବର୍ଜନା ବାହାରିଲା, ତା ସହିତ ବିଭିନ୍ନ ପ୍ରକାର ତୁମର ଆବର୍ଜନା ସବୁ ବାହାରିଲା। ତା ସହିତ ଘରୁ ମଧ୍ୟ ଆମର ବିଭିନ୍ନ ପ୍ରକାର ବାଲି ବାହାରୁଛି, ଧୂଳି ବାହାରୁଛି, ଛୋଟ ଛୋଟ କଣିକା, କାଗଜ ଗୁଣ୍ଡ ଏସବୁ ବାହାରୁଛି। ତା ସହିତ ବିଭିନ୍ନ ପ୍ରକାରର ଆମର ଅଳିଆ ବାହାରୁଛି। ତ ସେ ଅଳିଆକୁ ଆମେ ଝାଡ଼ୁ ଦ୍ୱାରା କ'ଣ କରିଥାଉ ନା ଓଳେଇ ଦେଇଥାଉ ବା ଝାଡ଼ୁ ଦ୍ୱାରା ସଫା କରିଥାଉ, ଗୃହ ପରିଷ୍କାର କରିଥାଉ। ଯାହାଫଳରେ କି କ'ଣ ହୁଏ ପିଲାମାନେ ନା ଝାଡ଼ୁ ଦ୍ୱାରା ଏଇ ଯେଉଁ ରହିଲା ସରୁ ସରୁ ଧୂଳି ରହିଲା, ବାଲି ରହିଲା, କାଗଜ ଖଣ୍ଡ, କାଠି କୁଟା ଏସବୁ ରହିଲା, ତ ପିଲାମାନେ ଏସବୁ କ'ଣ ହେଲା ନା ନିଷ୍କାସିତ ହୋଇଗଲା। କ'ଣ କରିବା ଦ୍ୱାରା ନା ଝାଡ଼ୁ ଦ୍ୱାରା ଘରକୁ ପରିଷ୍କାର କରିବା ଦ୍ୱାରା କ'ଣ ହେଲା ନା ଏ ଆବର୍ଜନା ଗୁଡ଼ିକ କ'ଣ ଆମ ଘରରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଗଲା, ଯାହାଫଳରେ କି ଆମ ଘର ମଧ୍ୟ କ'ଣ ହେଲା ନା ପରିଷ୍କାର ପରିଚ୍ଛନ୍ନ ରହିଲା। ତାମାନେ ସୁସ୍ଥ ପରିବେଶ ଆମେ ଗଢ଼ିବାକୁ ହେଲେ ଆମକୁ ପ୍ରଥମେ ଆମ ପରିବେଶକୁ ଆବର୍ଜନା ମୁକ୍ତ କରିବାକୁ ହେବ। ତାମାନେ ଆମେ ଯଦି ଗୋଟିଏ ସୁସ୍ଥ ପରିବେଶରେ ରହିବାକୁ ଚାହିଁବା ବା ସୁସ୍ଥ ଏବଂ ବିଶୁଦ୍ଧ ବାୟୁକୁ ଆମେ ଶ୍ୱାସକ୍ରିୟା ରୂପେ ଗ୍ରହଣ କରିବାକୁ ଚାହିଁବା, ତେବେ ଆମକୁ ପ୍ରଥମେ ଗୋଟିଏ ଦିଗରେ କ'ଣ ଦୃଷ୍ଟି ଦେବାକୁ ହେବ ଯେ ଆମକୁ ପରିବେଶକୁ ଆବର୍ଜନା ମୁକ୍ତ ରଖିବାକୁ ହେବ। ତାମାନେ ଆବର୍ଜନା ଦ୍ୱାରା ଆମକୁ କେମିତି ଆମ ଶରୀରକୁ ବା ଆମ ଆଖପାଖରେ ବସବାସ କରୁଥିବା ଅଧିବାସୀମାନଙ୍କୁ ଯେପରି ଆମ ପାଇଁ କୌଣସି ବି ପ୍ରକାରରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେମାନେ, ସେଥିପ୍ରତି ଆମେ ସଜାଗ ରହିବା ଉଚିତ ବା ସଚେତନ ଲାଭ କରିବା ଉଚିତ। ଦେଖ ପିଲାମାନେ, ଏଇ ଉପରେ ଆଉ ଏକ ସାରଣୀ ରହିଛି। ଆମେ ଜାଣିବା ଯେ ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା ଏବଂ ମନ୍ଦିରରୁ କେଉଁ କେଉଁ ପ୍ରକାରର ସବୁ ଆବର୍ଜନା ମାନ ବାହାରିଥାଏ। ଦେଖ ପିଲାମାନେ, ଗୋଟେ ସାରଣୀ ଅଛି ତୁମର। ସାରଣୀ ଦ୍ୱାରା ଆମେ ବୁଝେଇ ଦେଇପାରିବା ବା ଜାଣିପାରିବା ଯେ ଆମର କେଉଁ କେଉଁ ଜାଗାରୁ କେଉଁ କେଉଁ ପ୍ରକାରର ଆବର୍ଜନା ବାହାରିଥାଏ। ଆବର୍ଜନା ତୁମର ପିଲାମାନେ ଭିନ୍ନ ଭିନ୍ନ ପ୍ରକାରର ଅଟେ। ହଁ, ଦେଖିବା ଡାକ୍ତରଖାନାରୁ କେଉଁ ପ୍ରକାରର ଆବର୍ଜନାକୁ ନିଷ୍କାସନ କରାଯାଉଛି, ତା ସହିତ ମନ୍ଦିର, ଘର ଏବଂ ବିଦ୍ୟାଳୟ ଏପରି ବିଭିନ୍ନ ପ୍ରକାର ସ୍ଥାନ ରହିଛି ଯେଉଁଥିରୁ କି ଅନେକାଂଶରେ ଦିନକୁ ଦିନ ଅଧିକ ପରିମାଣରେ ଆବର୍ଜନାକୁ ସବୁ କ'ଣ କରାଯାଏ ନା ବାହାର କରାଯାଏ। ତ ଜାଣିବା କେଉଁ କେଉଁ ପ୍ରକାରର ଭିନ୍ନ ଭିନ୍ନ ଜାଗାରେ କି ପ୍ରକାରର ଆବର୍ଜନା ସବୁ ଆମର କ'ଣ ହେଉଛି ନା ବାହାରୁଛି ପ୍ରତ୍ୟେକ ଦିନରେ। ଦେଖ ପିଲାମାନେ, ପ୍ରଥମତଃ ଜାଣିବା ତୁମର ବିଦ୍ୟାଳୟ ଉପରେ। ତ ବିଦ୍ୟାଳୟରୁ ପିଲାମାନେ କେଉଁ କେଉଁ ପ୍ରକାରର ଆବର୍ଜନା ବାହାରିଥାଏ? ବିଦ୍ୟାଳୟରୁ କେଉଁ କେଉଁ ପ୍ରକାରର ଆବର୍ଜନା ବାହାରିଥାଏ ନା ଆମର ଭଙ୍ଗା ପେନସିଲ୍ କହିଦେଇପାରିବା, ଭଙ୍ଗା ପେନସିଲ୍ ନହେଲେ ପେନ୍, ଭଙ୍ଗା ପେନସିଲ୍, ବା ପେନ୍ ବା ସରିଯାଇଥିବା କଲମ ମଧ୍ୟ ଆମେ ଆବର୍ଜନା ରୂପେ ପାଇଥାଉ ବିଦ୍ୟାଳୟରୁ। ତା ସହିତ ଆମେ ଆଉ କ'ଣ ପାଇଥାଉ ନା ଛିଣ୍ଡା କାଗଜ ପାଇଥାଉ, ଭଙ୍ଗା ସ୍କେଲ୍, ଏପରି ବିଭିନ୍ନ ପ୍ରକାରର ତୁମେ ଯାହା ସବୁ ବିଦ୍ୟାଳୟରେ କ'ଣ ଉପଯୁକ୍ତ ଭାବୁନ, ଭାବୁଛ ଯେ ଏହାକୁ ପକାଇଦେଲେ ଚଳିବ, ଏଗୁଡ଼ାକ ଆଉ କିଛି କାମରେ ଆମର ଦରକାରୀ ଆସିବନି, ତ ସେଗୁଡ଼ାକ କ'ଣ ତୁମେ ଡଷ୍ଟବିନ୍ ମାଧ୍ୟମରେ ତାକୁ କ'ଣ କରୁଛ? ନିଷ୍କାସିତ କରୁଛ ବା ଡିସ୍ପୋଜାଲ୍ କରୁଛ। ତ ସେଇ ଭାବରେ ପିଲାମାନେ, ଆମର ବିଦ୍ୟାଳୟରୁ ମଧ୍ୟ ଏଇସବୁ ସରିଯାଇଥିବା ପେନ୍ ହଉ ବା କଲମ ଯେଉଁଟାକୁ କି କହୁଛ ତୁମେ, ତା ସହିତ ଭଙ୍ଗା ପେନସିଲ୍, ଛିଣ୍ଡା କାଗଜ ଏବଂ ଭଙ୍ଗା ସ୍କେଲ୍, ଏପରି ଭାବରେ ବିଭିନ୍ନ ପ୍ରକାରର ତୁମେ କ'ଣ କରୁଛ ନା ଆବର୍ଜନା ବିଦ୍ୟାଳୟରୁ ଆମେ ପାଉଛେ। ତୁମେ ନିଜେ ମଧ୍ୟ ମନରେ କଳ୍ପନା କରିଦେଇପାରିବ ଯେ ତୁମେ ବିଦ୍ୟାଳୟରେ ଯେତେବେଳେ ଆସୁଥିଲ ବା ଏଇନା ଅଛ ତମେ, ତ ସେତେବେଳେ କ'ଣ କ'ଣ ସବୁ ଆବର୍ଜନା ତୁମେ ବିଦ୍ୟାଳୟରେ ଦେଖୁଥିଲ ବା ନିଜ ଦ୍ୱାରା ମଧ୍ୟ କିଛିଟା ତୁମେ ଆବର୍ଜନା କ'ଣ ପକାଉଥିଲ ଡଷ୍ଟବିନ୍ରେ, ତ ଜାଣିପାରିବ ତୁମେ। ହଁ, ଦେନ୍ ନେକ୍ସଟ ଦେଖିବା ଆମେ ଡାକ୍ତରଖାନା। ତ ପିଲାମାନେ, ଡାକ୍ତରଖାନାରେ ଆମେ ଜାଣିବାକୁ ପାଇବା ଯେ ଡାକ୍ତରଖାନାରେ ଏପରି କି ପ୍ରକାରର ଆବର୍ଜନା ରହିଛି, ଯାହାକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକଟି ସମୟରେ ଆବର୍ଜନାକୁ ନିଷ୍କାସନ କରାଯାଏ ବା ବାହାରେ ତାକୁ କ'ଣ କରାଯାଏ ନା ଫୋପାଡ଼ି ଦିଆଯାଏ। ତ ଦେଖ ପିଲାମାନେ, ଆମର ବ୍ୟବହୃତ ଗଜକନା କହିଦେଇପାରିବା। ବ୍ୟବହୃତ ଗଜକନା ମାନେ ଯେଉଁଟା ଅଲରେଡ଼ି ବ୍ୟବହାର ହେଇଯାଇଥିବ। ହଁ, ବ୍ୟବହୃତ ଗଜକନା, ତା ସହିତ ବ୍ୟବହୃତ ଗଜ କନା କହିଦେଇପାରିବ ବା ତୁଳା ମଧ୍ୟ କହିଦେଇପାରିବ ପିଲାମାନେ। ଯେଉଁ ତୁଳା ବା ଗଜ କନା ଅଲରେଡ଼ି କ'ଣ ହେଇଛି ନା ବ୍ୟବହାର ହେଇଯାଇଛି। କାହା ଦ୍ୱାରା? ଡାକ୍ତରମାନଙ୍କ ଦ୍ୱାରା। ଏବଂ କାହା କାମରେ ଲାଗିଛି ସେଇ ଜିନିଷ ତକ ନା ରୋଗୀମାନଙ୍କ ସେବାରେ ହିଁ ତା ଦ୍ୱାରା ବାହାରିଛି, ଯାହାଫଳରେ କି ତାହା ପୁନଶ୍ଚ ବ୍ୟବହାର ଯୋଗ୍ୟ ନୁହଁ, କାରଣ ସେଥିରେ ବିଭିନ୍ନ ପ୍ରକାରର ରୋଗ ଜୀବାଣୁ ମଧ୍ୟ ରହିବା ସହିତ ଅସନା ଅପରିଷ୍କାର ହୋଇଯାଇଥାଏ। ତେଣୁକରି ବ୍ୟବହୃତ ଲେଖାଗଲା ଏଠି ଶବ୍ଦ। ହଁ, ବ୍ୟବହୃତ ଗଜକନା ବା ତୁଳା, ତା ସହିତ ଆମର ବିଭିନ୍ନ ପ୍ରକାରର ଛୁଞ୍ଚି, ସିରିଞ୍ଜ କହିଦେଇପାରିବା। ଛୁଞ୍ଚି, ସିରିଞ୍ଜ, ଏସବୁ ବିଭିନ୍ନ ପ୍ରକାରର କ'ଣ ହେଇଥିବ ନା ୟୁଟିଲାଇଜେସନ୍ ଏଗୁଡ଼ାକ ଜିନିଷର ହେଇଯାଇଥିବ ବା ବ୍ୟବହାର ହେଇଯାଇଥିବ। ସିରିଞ୍ଜ, ତା ସହିତ ଔଷଧ ଡବା ଖୋଳ, ଔଷଧ ଡବା ଯେଗୁଡ଼ାକ ଆଉ ସରିଯାଇଥିବ, ମେଡ଼ିସିନ ଯେଉଁଥିରୁ ନଥିବ, ତ ଔଷଧ ଡବା, ଏପରି ବିଭିନ୍ନ ପ୍ରକାରର କ'ଣ ନା ଆବର୍ଜନା ଆମେ ଦେଖିବାକୁ ପାଇଥାଉ। କେଉଁଠୁ ନା ଡାକ୍ତରଖାନାରୁ। ଏପରି ଭାବରେ ବିଭିନ୍ନ ପ୍ରକାରର ଆବର୍ଜନା ଆମେ ଦେଖିବାକୁ ପାଇଥାଉ। ଦେଖ ପିଲାମାନେ, ଆଶା କରୁଛି ତୁମେମାନେ ସବୁ ଲେଖିଦେଇଥିବ। ଯେଉଁମାନେ ନୋଟ୍ ଡାଉନ୍ କରୁନ, ସେମାନେ ଭିଡ଼ିଓକୁ ମଧ୍ୟ ପଜ୍ କରିକି ନୋଟ୍ ଡାଉନ୍ କରିଦେଇ ପାରିବ। ହଁ, ସ୍ପଷ୍ଟ ଭାବେ ଦେଖ, ଜାଣିପାରିବ। ଦେନ୍ ନେକ୍ସଟ ଦେଖିବା ଆମେ ଜଳଖିଆ ଦୋକାନରୁ କିପରି ଭାବରେ ଆବର୍ଜନା ପାଇଥାଉ ବା ଦେଖିଥାଉ। ଅନୁମାନ କରିକି ଆମେ କ'ଣ କ'ଣ ସବୁ ଜଳଖିଆ ଦୋକାନରୁ ଆବର୍ଜନା ଦେଖିଥାଉ। ତ ପିଲାମାନେ, ଆମର ବ୍ୟବହୃତ ହୋଇଥିବା ଖଲି ବା ପ୍ଲେଟ୍ ଯେଉଁଟାକି କହିଥାଉ, ବ୍ୟବହୃତ ହୋଇଥିବା ପ୍ଲେଟ୍। ପ୍ଲେଟ୍ ମାନେ ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ, ମାନେ ଯେଉଁଟା ଆଉ ବ୍ୟବହାର ଯୋଗ୍ୟ ନୁହଁ। ହଁ, ବ୍ୟବହୃତ ହୋଇଥିବା ବା ହୋଇଯାଇଥିବା ପ୍ଲେଟ୍। ତା ସହିତ ଖଲି, ଯେଉଁଟାକି ଆମର କେନ୍ଦୁପତ୍ରରୁ ହିଁ ହୋଇଥାଏ। ହଁ, ନହେଲେ ଅଇଁଠା ପତ୍ର ମଧ୍ୟ କହିଥାଉ ତାକୁ। ହଁ, ଏପରି ବିଭିନ୍ନ ପ୍ରକାରର ରହିଛି। ତା ସହିତ ବଳକା ବାସି ଖାଦ୍ୟ, ବଳକା ଖାଦ୍ୟ, ବାସି ଖାଦ୍ୟ ମାନେ ଯାହା ଆଉ ଖାଇବା ପାଇଁ ଉପଯୁକ୍ତ ନୁହଁ। ହଁ, ବାସି ଖାଦ୍ୟ। ପ୍ଲାଷ୍ଟିକ୍ ଗ୍ଲାସ୍ କହିଦେଇପାରିବା, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଯେଉଁଟା, ଯାହା ଥରେ ମାତ୍ର ବ୍ୟବହାର ପାଇଁ ଉପଯୁକ୍ତ ଅଟେ, ପ୍ଲାଷ୍ଟିକ୍ ଗ୍ଲାସ୍। ପିଲାମାନେ, ଏପରି ବିଭିନ୍ନ ପ୍ରକାରର ଆବର୍ଜନା ରହିଛି, ଯାହାକୁ କି ଆମେ କ'ଣ କରିଥାଉ ନା ଜଳଖିଆ ଦୋକାନ ଗୁଡ଼ିକରେ ଦେଖିବାକୁ ପାଇଥାଉ। ଦେନ୍ ନେକ୍ସଟ ଦେଖିବା ଆମେ ଯେ କଳକାରଖାନାରେ ଆମେ କେଉଁ କେଉଁ ଆବର୍ଜନାକୁ ଦେଖିଥାଉ। କଳକାରଖାନା। ଦେନ୍ ନେକ୍ସଟ ଦେଖିବା ଆମେ ମନ୍ଦିର ଉପରେ ଦେଖିବା, କିନ୍ତୁ ପ୍ରଥମେ ଜାଣିବା ଆମେ କଳକାରଖାନା ଗୁଡ଼ିକରେ ଆମେ କେଉଁ କେଉଁ ଆବର୍ଜନାକୁ ଦେଖିବାକୁ ପାଇଥାଉ। ଦେଖ ପିଲାମାନେ, ବିଭିନ୍ନ ପ୍ରକାରର ପଦାର୍ଥ ରହିଛି, ତା ସହିତ ଗ୍ୟାସ୍ ରହିଛି। ଯେପରିକି ଆମର କଳକାରଖାନାରେ କ'ଣ ହୁଏ ନା ନିର୍ଗତ ହୁଏ ବିଭିନ୍ନ ପ୍ରକାରର କ'ଣ କଳା ଧୂଆଁ ମଧ୍ୟ ସବୁ କଳକାରଖାନାର ଚିମିନି ବାଟେ ହିଁ ସେଗୁଡ଼ାକ କ'ଣ ହୁଏ, ନିଷ୍କାସିତ ହୁଏ। କେଉଁଠିକି ନା ଆମର ବାୟୁମଣ୍ଡଳକୁ। କଳା ଧୂଆଁ, ବିଭିନ୍ନ ପ୍ରକାର ଗ୍ୟାସ୍, ଯେଉଁଟାକି କ'ଣ ଆମ ଶରୀର ପାଇଁ କ୍ଷତିକାରକ ହେବା ସହ ଆମ ବାୟୁମଣ୍ଡଳ ପାଇଁ ମଧ୍ୟ ତାହା ଉପଯୁକ୍ତ ନୁହଁ। ତ ସେହିପରି ଗ୍ୟାସ୍ କହିଦେଇପାରିବା, ତା ସହିତ ବିଭିନ୍ନ ପ୍ରକାର ଅପଦାର୍ଥ ବା ଧୂଆଁ କହିଦେଇପାରିବା। ଏସବୁ କଳକାରଖାନାର ସୁଉଚ୍ଚ ଚିମିନି ଦ୍ୱାରା ହିଁ ବାହାରକୁ ନିର୍ଗତ ହୋଇଥାଏ, ଯାହା ଆମ ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାଏ ନା ଦୂଷିତ କରିଥାଏ। ଏବଂ ସେହି ଦୂଷିତ ବାୟୁକୁ ଆମେ ଶ୍ୱାସକ୍ରିୟା ଦ୍ୱାରା ଗ୍ରହଣ କରିବା ଫଳରେ କ'ଣ ହୋଇଥାନ୍ତି ନା ମନୁଷ୍ୟ ସହିତ ବିଭିନ୍ନ ପ୍ରକାର ପ୍ରାଣୀ ଜଗତ ମଧ୍ୟ କ'ଣ ହୋଇଥାନ୍ତି ନା କ୍ଷତିଗ୍ରସ୍ତ ହୋଇଥାନ୍ତି। ଏବଂ ମନୁଷ୍ୟମାନେ ଶ୍ୱାସକ୍ରିୟା ଦ୍ୱାରା ଉକ୍ତ ବାୟୁକୁ, ଉକ୍ତ ଦୂଷିତ ବାୟୁକୁ ଗ୍ରହଣ କରିବା ଫଳରେ କ'ଣ ହୋଇଥାନ୍ତି ନା ରୋଗଗ୍ରସ୍ତ ହୋଇଥାନ୍ତି ବା ଶ୍ୱାସକ୍ରିୟା ଜନିତ କ'ଣ ଶ୍ୱାସକ୍ରିୟା ଜନିତ ରୋଗ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ତ ଦେଖ ପିଲାମାନେ, କଳକାରଖାନାରୁ ଆମେ ବିଭିନ୍ନ ପ୍ରକାରର ଦୂଷିତ ଜଳ, ଯେଉଁଗୁଡ଼ାକ କି ଆମର କ'ଣ ନା ଚାଷ ଜମିର ସଂସ୍ପର୍ଶରେ ଆସିବା ଫଳରେ କ'ଣ ହୁଏ, ମାଟିର ଉର୍ବରତା ପ୍ରଥମେ ହ୍ରାସ ପାଇଥାଏ ସମ୍ପୂର୍ଣ୍ଣ ଭାବରେ ଏହି ଦୂଷିତ ଜଳ ଫଳରେ, ଯାହାଫଳରେ କି ଫସଲ ଅମଳ ଆଉ ଭଲ ହୋଇନଥାଏ ବା ଭଲ ଶସ୍ୟ ଆମେ ପାଇନଥାଉ ଶସ୍ୟ ଅମଳ ଫଳରେ। ହଁ, ଦୂଷିତ ଜଳ ନିଷ୍କାସନ ଫଳରେ ଯାହା ବି ଆମର କ'ଣ ଚାଷ ଜମି ମଧ୍ୟ ଦେଇଯିବ ବା ମାଟି ମୃତ୍ତିକା ମଧ୍ୟ ଦେଇଯିବ, ତ ତଦ୍ୱାରା କ'ଣ ହେବ, ଆମର ମାଟିର ଉର୍ବରତା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ ବା ହ୍ରାସ ପାଇଯିବ। ଆମେ ଅନୁର୍ବର ମାଟିରେ ଚାଷ କରିବା ଫଳରେ କ'ଣ ହେବ, ଆମ ଶସ୍ୟ ମଧ୍ୟ ଭଲ ହେବ ନାହିଁ ବା ଆମେ ଭଲ ଶସ୍ୟ ପାଇପାରିବା ନାହିଁ ଅମଳ ଫଳରେ, ଯାହାଫଳରେ କି କ'ଣ ହେବ ନା ଆମର ହିଁ କ୍ଷତି ହେବ। ତେଣୁକରି ଦୂଷିତ ଜଳ ଏଠି ହେଲା ଏକ ପ୍ରକାରର ଆବର୍ଜନା, ଯାହାକି ଆମକୁ କଳକାରଖାନାରୁ ହିଁ ମିଳିଥାଏ। ଅନ୍ୟ ମଧ୍ୟ କେତେ ଗୁଡ଼ିଏ ଉଦାହରଣ ଅଛି ପିଲାମାନେ, ଯେମିତିକି ଆମେ କହିଦେଇପାରିବା ଦୂଷିତ ଧୂଆଁ କହିଦେଇପାରିବା, ଇସ୍ପାତ ଏବଂ ଲୌହ କାରଖାନାରୁ ବିଭିନ୍ନ ପ୍ରକାରର ଛୋଟ ଛୋଟ ଗୁଣ୍ଡ କହିଦେଇପାରିବା, ଯାହାକି ପଦାର୍ଥରୁ ହିଁ ଆସିଥାଏ, ଯେମିତିକି ଇସ୍ପାତ ହେଲା, ଲୁହା ଗୁଣ୍ଡ ହେଲା, ଏସବୁ ବିଭିନ୍ନ ପ୍ରକାର ଗୁଣ୍ଡ ଧାତୁର କ'ଣ ହୁଏ ନା କଳକାରଖାନାରୁ ହିଁ ଆବର୍ଜନା ଭାବରେ ନିର୍ଗତ ହୁଏ। ଦେଖ ପିଲାମାନେ, ଏହା ସହିତ ବିଭିନ୍ନ ପ୍ରକାରର ଛୋଟ ଛୋଟ ଅଦରକାରୀ ପଦାର୍ଥ ମଧ୍ୟ ଆମର କଳକାରଖାନାରୁ କ'ଣ ହୁଏ ନା ନିଷ୍କାସିତ ହୁଏ। ଦେନ୍ ନେକ୍ସଟ ଦେଖିବା ମନ୍ଦିରରୁ ବାହାରୁଥିବା ଆବର୍ଜନା ଗୁଡ଼ିକର ନାମ କ'ଣ କ'ଣ।
ବା ମନ୍ଦିରରୁ ଆମେ କେଉଁ କେଉଁ ଆବର୍ଜନାକୁ ଦେଖିଥାଉ ବା ଆମେ ମଧ୍ୟ କିଛି ସମୟରେ କ'ଣ କରିଥାଉ, ତାକୁ ମନ୍ଦିରକୁ ସଫାସୁତୁରା ପରିଷ୍କାର ରଖିବା ଦିଗରେ ମଧ୍ୟ ଚେଷ୍ଟା କରିଥାଉ, ଯାହାଫଳରେ କି ଆମର ମନ୍ଦିର କ'ଣ ସଫାସୁତୁରା ରହିଥାଏ। ଦେଖ ପିଲାମାନେ, ବାସି ଫୁଲ, ତା ସହିତ ଫଳର ଅବଶିଷ୍ଟାଂଶ, ଯେଉଁଟାକି ବାହାର ଅଂଶ ଆମେ କହିଦେଇପାରିବା, ଚୋପା କହିଦେଇପାରିବା। ତ ଫଳର ଅବଶିଷ୍ଟାଂଶ ଯାହା ବି ଆଉ ବଞ୍ଚି ଯାଇଥିବ, ତ ଫଳର ଅବଶିଷ୍ଟାଂଶ କହିଦେଇପାରିବା ନା ନହେଲେ ଆମେ ଫଳର କ'ଣ ଚୋପା କହିଦେଇପାରିବା। ଯେମିତିକି ଆମେ ଠାକୁରଙ୍କୁ ଫଳ ଭାବରେ କ'ଣ କରିଥାଉ ନା ବିଭିନ୍ନ ପ୍ରକାର ଫଳକୁ କ'ଣ କରିଥାଉ, ସମର୍ପଣ କରିଥାଉ, ସମର୍ପଣ ଭାବ ଦ୍ୱାରା। ତ ଏଠି ଯେଉଁ ରହିଲା ଫଳର ଚୋପା କହିଦେଇପାରିବା, ଯେମିତିକି ଆମର ନଡ଼ିଆର ବାହାର ଅଂଶ ରହିଲା, ତା ସହିତ କଦଳୀର ଚୋପା ମଧ୍ୟ ରହିଲା, ଏବେ ବିଭିନ୍ନ ପ୍ରକାରର ଫଳର ଅବଶିଷ୍ଟାଂଶ, ସେଗୁଡ଼ିକ ଆମେ କ'ଣ କରିଥାଉ ନା ମନ୍ଦିରରୁ ହିଁ ଆବର୍ଜନା ରୂପେ ଆମେ ପାଇଥାଉ ବା ତାକୁ ସଫା କରିଦେଇଥାଉ। ହଁ, କଦଳୀ ଚୋପା, ତା ସହିତ ନଡ଼ିଆ ଖୋଳ କହିଦେଇପାରିବା, ଦୀପ, ସଳିତା, ଏସବୁର କ'ଣ ଯାହାକି ଥରେ ବ୍ୟବହାର କଲା ମାନେ ଆଉ ତାହା ବ୍ୟବହାର ଉପଯୋଗୀ ହୋଇନଥାଏ, ତେଣୁକରି ତାହା ଆବର୍ଜନା ଅଟେ, ଯାହାକି ଆମକୁ ମନ୍ଦିରରୁ ହିଁ ମିଳିଥାଏ। ତ ଦୀପ, ସଳିତା ଏସବୁ ବ୍ୟବହାର ହେଇଯାଇଥିବ ପିଲାମାନେ, ଦୀପ, ସଳିତା, ତା ସହିତ ଫୁଲ, ବାସି ଫୁଲ ଯେଉଁଟାକି ରହିଲା, ବିଭିନ୍ନ ପ୍ରକାରର ଏସବୁ ଆବର୍ଜନା ଆମେ କ'ଣ କରିଥାଉ ନା ମନ୍ଦିରରୁ ହିଁ ପାଇଥାଉ ବା ମନ୍ଦିରର ପରିସରରେ ଦେଖିବାକୁ ମିଳିଥାଏ। ନେକ୍ସଟ ଆଉ କିଛି ଅଧିକ ଜାଣିବା। ତ ଦେଖ ପିଲାମାନେ, ଆଉ ମଧ୍ୟ ଏପରି କିଛି କିଛିଟା ଆବର୍ଜନା ରହିଛି ଆମେ ଯାହା ବିଷୟରେ କି ଜାଣିଛେ, ଯେମିତିକି ଆମର କାଗଜ ଏବଂ କନାର ଆବର୍ଜନା ରହିଲା, ତା ସହିତ ପଲିଥିନ୍ ବ୍ୟାଗ୍ ରହିଲା, ପ୍ଲାଷ୍ଟିକ୍ ରହିଲା, ଯାହାକି କ'ଣ ଆବର୍ଜନା ରୂପେ ଗଣାଯାଏ ଏବଂ ଏହା ଆମ ପାଇଁ କ'ଣ ବହୁତ ହି କ୍ଷତିକାରକ ହୋଇଥାଏ। ତ ପିଲାମାନେ, ମଲା ଜୀବଜନ୍ତୁ, ତା ସହିତ ବିଭିନ୍ନ ପ୍ରକାର ଗଛପତ୍ର, ଫୁଲ, ଫଳ, ପଚି ସଢ଼ି ଯାଇଥିବା ବିଭିନ୍ନ ପ୍ରକାରର ଅପଦାର୍ଥ ସବୁ ଆମେ ଆବର୍ଜନା ରୂପରେ ହିଁ ପାଇଥାଉ ଆମ ପରିବେଶରେ। ହଁ, ତ ଦେଖ ପିଲାମାନେ, ଏଠି ଯେଉଁ କହିଲି ତୁମମାନଙ୍କୁ ପ୍ଲାଷ୍ଟିକ୍ର ଉଦାହରଣ ଦେଲି, ତା ସହିତ ପଲିଥିନ୍ ବ୍ୟାଗ୍ର ମଧ୍ୟ ଉଦାହରଣ ଦେଲି ପିଲାମାନେ। ତ ଏଗୁଡ଼ାକ ହେଲା ଆମର କ'ଣ ମାଟିରେ ଅବକ୍ଷୟ ପାଇଁ ଏଗୁଡ଼ାକ ଆମର ଅଧିକ ଦିନ ସମୟ ଲାଗିଥାଏ, ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ ସମୟର ବ୍ୟବଧାନ। ତାପରେ ଯାଇକି କ'ଣ ହୁଏ ନା ମାଟିରେ ପଲିଥିନ୍ ବ୍ୟାଗ୍ ହଉ ବା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ହଉ, ଯାହାକି ସେ ଅବକ୍ଷୟ ହୋଇଥାଏ। ତ ଏଗୁଡ଼ାକ ଏତେ ଲକ୍ଷ ଲକ୍ଷ ବର୍ଷ ସମୟ ଲାଗିଥାଏ କ'ଣ ମାଟିରେ ମିଶିବାକୁ ବା ସମ୍ପୂର୍ଣ୍ଣ ଭାବରେ କ'ଣ କ୍ଷୟ ହେବାକୁ। ତା ମାନେ ଭାବୁଥାଅ, ଟିକେ ଭାବ ତମେ ସମସ୍ତେ, ଏଗୁଡ଼ାକ ଆମ ଶରୀର ସହିତ ଆମ ପରିବେଶ ପାଇଁ କେତେ କ୍ଷତିକାରକ। ହଁ, ଆମ ଶରୀର ମାନେ କ'ଣ, ଆମେ ଆମର ବ୍ୟବହାର ହେଲା ମାନେ ଫୋପାଡ଼ି ଦେଉଛେ, ତାମାନେ ତା ଦ୍ୱାରା କ'ଣ ଆମେ ଆଫେକ୍ଟ ହେଉନେ କି? ନିଶ୍ଚୟ ହେଉଛି। ସେଗୁଡ଼ାକ କେଉଁ କେଉଁ ମ୍ୟାଟେରିଆଲରୁ ସବୁ ପ୍ରସ୍ତୁତ ହେଉଥିବ ବା କିପରି ଭାବେ ତିଆରି ହେଉଥିବ, ଏସବୁ କ'ଣ ଆମେ ଜାଣିଛେ? ଜାଣିନେ। ତ ତାହା କ'ଣ ହେବ? ଆମ ଚର୍ମ ପାଇଁ ମଧ୍ୟ କ୍ଷତିକାରକ ହେବ। ତା ସହିତ ଆମେ ଯେପରି ଭାବରେ ପଲିଥିନ୍ ଗୁଡ଼ାକୁ ବାହାରେ ସବୁ ପକାଇ ଦେଉଛେ ବା ପଲିଥିନ୍ରେ କିଛିଟା ଖାଦ୍ୟ ନେଇକି ଫୋପାଡ଼ି ଦେଉଛେ, ଯାହାକି ଆମର କ'ଣ ଆଉ ଦରକାର ନାହିଁ ତ ଫୋପାଡ଼ି ଦିଅ ବା ନିଷ୍କାସିତ କରିଦିଅ ତାକୁ। ତାମାନେ ଆମେ ଏଣେ ତେଣେ ତାକୁ ଖାଦ୍ୟ ସହ ଫୋପାଡ଼ି ଦେଉଛେ ବା ପରିବା ଚୋପାକୁ କ'ଣ କରୁଛେ, ପଲିଥିନ୍ ଦ୍ୱାରା ଫୋପାଡ଼ି ଦେଉଛେ। ତାପରେ ପ୍ଲାଷ୍ଟିକ୍ ଭାବରେ ବିଭିନ୍ନ ପ୍ରକାର ଆମର ଆଉ କିଛି ଦରକାର ନାହିଁ ତ ଆମେ ଏଣେ ତେଣେ ପକାଇ ଦେଉଛେ। ତ ଆମର କାମ ସରିଲା ମାନେ ଆମେ ପକାଇଦେଲେ, ଆମେ ଟିକେ ବି ଭାବୁନେ ଯେ ଆମେ ଯେଉଁଗୁଡ଼ାକୁ ଆବର୍ଜନା ଭାବିକି ବାହାରେ ପକାଇ ଦେଉଛେ ବା ନିଷ୍କାସିତ କରିଦେଉଛେ, ତ ସେଗୁଡ଼ିକୁ ଉପଯୁକ୍ତ ସ୍ଥାନରେ କ'ଣ ଡଷ୍ଟବିନ୍ ମାଧ୍ୟମରେ ନ ପକାଇବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି। ତ ପିଲାମାନେ ଜାଣିବା ଦରକାର ଯେ ଆବର୍ଜନା ଗୁଡ଼ିକ ଯେତେବେଳେ ଆମେ ବାହାରେ ଏଣେ ତେଣେ ପକାଇ ଦେଇଥାଉ, ଯେପରିକି ଆମେ ପଲିଥିନ୍, ଧର ଗୋଟେ ଏକ୍ଜାମ୍ପଲ୍ ନିଅ ପଲିଥିନ୍। ପଲିଥିନ୍ରେ ଆମେ କିଛିଟା ଖାଦ୍ୟ ପଦାର୍ଥ ଯାହାକି ଆମର ଆଉ ଦରକାର ନାହିଁ, ଆମେ ସେଗୁଡ଼ାକୁ ପକାଇଦେଲେ ବା ପଚି ସଢ଼ି ଯାଇଛି ବା ବାସି ଜିନିଷ ଆମେ ପକାଇଦେଲେ ବାହାରେ। ତ ସେମିତି ପକାଇଦେଲେ ପଲିଥିନ୍ ମାଧ୍ୟମରେ, ତାମାନେ ବାହାରରେ ଅନ୍ୟ ଯେତେକ ପ୍ରାଣୀ ରହିଲେ, ଯେମିତିକି କୁକୁର, ତା ସହିତ ବିଭିନ୍ନ ପ୍ରକାର, ତା ସହିତ ଗାଈମାନେ ମଧ୍ୟ ରହିଲେ, ବିଭିନ୍ନ ପ୍ରକାର ଛୋଟ ବଡ଼ ପଶୁପକ୍ଷୀ କ'ଣ ହେଲେ ନା ସେଇ ଆବର୍ଜନାକୁ ଭାବିଲେ ନିଜ ଖାଦ୍ୟ ରୂପେ। ତ ସେମାନେ କ'ଣ କଲେ? ଖାଦ୍ୟ ଅନ୍ୱେଷଣରେ ଆସିବା ସମୟରେ ତା ସଂସ୍ପର୍ଶରେ ଆସିଲେ। କେଉଁ ସଂସ୍ପର୍ଶରେ ନା ପଲିଥିନରେ ଥିବା ଖାଦ୍ୟ ପଦାର୍ଥ ସଂସ୍ପର୍ଶରେ। ତ ପିଲାମାନେ, ଯେତେବେଳେ ସେମାନେ ସେମାନଙ୍କ ଅଜାଣତରେ ସେଇ ପଲିଥିନ୍ରୁ ହିଁ ଖାଇବାକୁ ଆରମ୍ଭ କଲେ ବା ବେଳେବେଳେ କ'ଣ ହୁଏ ନା ପଲିଥିନ୍ ସହ ହିଁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରିଦିଅନ୍ତି। ତା ମାନେ ଦେଖ, ସେଗୁଡ଼ାକ ଆମ ପାଇଁ ଏତେ କ୍ଷତିକାରକ, କ'ଣ ସେମାନଙ୍କ ପାଇଁ, ଅନ୍ୟାନ୍ୟ ପ୍ରାଣୀମାନଙ୍କ ପାଇଁ କ'ଣ କ୍ଷତିକାରକ ନୁହେଁ କି? ନିଶ୍ଚୟ କ୍ଷତିକାରକ। କ'ଣ ପାଇଁ? କାରଣ ସେଗୁଡ଼ାକ ଯେତେବେଳେ ସେମାନଙ୍କ ଶରୀର ମଧ୍ୟକୁ ସିଧାସଳଖ ଯାଇଥାଏ ଖାଦ୍ୟ ସହିତ, ତେବେ କ'ଣ ହୁଏ? ତାହା ହଜମ ପ୍ରକ୍ରିୟାରେ ସେମାନଙ୍କର ବାଧା ସୃଷ୍ଟି ହୋଇଥାଏ ବା ପଲିଥିନରେ ଥିବା ଖାଦ୍ୟ ପଦାର୍ଥ ବିଷାକ୍ତ ହୋଇଯାଇଥାଏ। ବିଷାକ୍ତ ଖାଦ୍ୟ ତ କରି ଖାଉଛନ୍ତି, ତା ସହିତ ପଲିଥିନ୍, ତମେ ଭାବ, ପଲିଥିନ୍ ଯାହାକି ଅବକ୍ଷୟ ହେବା ପାଇଁ ଆମକୁ ଲକ୍ଷ ଲକ୍ଷ ବର୍ଷ ବୟସ ସମୟ ଲାଗିଥାଏ, ସମୟର ବ୍ୟବଧାନ ଏତେ ରହିଥାଏ, ତାମାନେ ଭାବ ସେମାନଙ୍କର କି ପ୍ରକାରର କ୍ଷତି ହେଉଥିବ। ତେଣୁକରି ତାଙ୍କର ପେଟଜନିତ ସମସ୍ୟା ରହିବ, ତା ସହିତ ହଜମ କ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହେବ ଏବଂ ସେମାନେ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହେବେ। ତା ସହିତ ସେମାନଙ୍କର ଯେତିକି ବି ଆୟୁ ଥିବ, ତାହା ଅନେକାଂଶରେ କମିବାକୁ ଲାଗିବ। ତେଣୁକରି ଆମେ ଆବର୍ଜନା ପକାଇବା, କିନ୍ତୁ ତାହାକୁ ଉଚିତ ସ୍ଥାନରେ ନିଷ୍କାସିତ କରିବା। ଯେମିତିକି ଆମର ବିଭିନ୍ନ ପ୍ରକାର ଡଷ୍ଟବିନ୍ସ ରହିଲା, ଯେମିତିକି ଆମର ଯେଉଁଟା ଯାହା ବ୍ୟବହାର ଯୋଗ୍ୟ ଆବର୍ଜନା ରହିଛି, ତାକୁ ଆମେ କ'ଣ କରିବା ନା ୟେଲୋ ଡଷ୍ଟବିନ୍, ୟେଲୋ ମାର୍କ ଡଷ୍ଟବିନ୍ରେ କ'ଣ କରିବା? ପକାଇଦେବା। କିନ୍ତୁ ଯାହା ତରଳ ପଦାର୍ଥ ବା ତରଳ ଆବର୍ଜନା ଥିବ ବା ଯାହାକି ମଇଳା ତରଳ ଅଲଗା ଆବର୍ଜନା ଥିବ, ତ ସେଗୁଡ଼ିକୁ ଆମେ କ'ଣ କରିବା ନା ରେଡ଼୍ ମାର୍କ ସିମ୍ବଲ୍ ଡଷ୍ଟବିନ୍ରେ ହିଁ ତାକୁ ନିଷ୍କାସିତ କରିବା। ତ ଏଗୁଡ଼ାକ ଦୁଇଟା ପୃଥକ କରିବା ଫଳରେ କ'ଣ ହେବ ନା ଆମ ପାଇଁ ଭଲ ହେବ, ଆମ ସହିତ ଅନ୍ୟାନ୍ୟ ଜୀବମାନଙ୍କର ମଧ୍ୟ କ୍ଷତି ହେବାରୁ ସେମାନେ ବର୍ତ୍ତି ଯାଇପାରିବେ। ତ ପରିବେଶ ସୁରକ୍ଷା, ଜୀବନ ରକ୍ଷା, ଏପରି ଭାବେ ବିଭିନ୍ନ ପ୍ରକାର ସ୍ଲୋଗାନ ରହିଛି ପିଲାମାନେ, ଯାହାକି କ'ଣ ଗୋଟେ ସଚେତନତାର ବାର୍ତ୍ତା ଅଟେ। ହଁ, ତା ସହିତ ପିଲାମାନେ, ଆମର ବିଭିନ୍ନ ପ୍ରକାରର ଗୃହପାଳିତ ପକ୍ଷୀମାନଙ୍କର ସବୁ ମଧ୍ୟ ବର୍ଜ୍ୟବସ୍ତୁ ରହିଛି ବା ମଇଳା ରହିଛି, ଯାହାକି ଆମ ପରିବେଶକୁ କ'ଣ କରିଥାଏ? ପ୍ରଦୂଷିତ କରିଥାଏ ଏବଂ ସେଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଆବର୍ଜନା ଅଟେ। ହଁ, ଦେଖ ପିଲାମାନେ, ଏପରି ମଧ୍ୟ କିଛିଟା ଆବର୍ଜନା ରହିଛି ଯାହାକି ମାଟିରେ ମିଶି ଯାଇପାରେ ଏବଂ ଅନ୍ୟ କେତେକ ଆବର୍ଜନା ରହିଛି ଯାହାକି ମାଟିରେ ମିଶି ଯାଇପାରେ ନାହିଁ। ତ ପିଲାମାନେ, କହିଦେଉଛି, ତୁମେ ମନେ ରଖ, କାଠି କୁଟା, କଦଳୀ ଚୋପା, ଏପରି ଟୁକୁରା କାଗଜ, ଏସବୁ ବିଭିନ୍ନ ପ୍ରକାର ଶୁଖିଲା ପତ୍ର କ'ଣ ହୁଏ ନା ମାଟିରେ ମିଶି ଯାଇପାରେ। କିନ୍ତୁ ସେଇ ସ୍ଥାନରେ କ'ଣ ହୁଏ ନା ମାଟିରେ ମିଶି ଯାଇ ପାରୁନଥିବା ଅନ୍ୟ କିଛିଟା ଆବର୍ଜନାର ମଧ୍ୟ ଆମେ ଉଦାହରଣ ଦେଖିବା। ଯେପରିକି ହେଲା ଆମର ପଲିଥିନ୍ ଜରି ହେଲା ବା ପଲିଥିନ୍ ବ୍ୟାଗ୍ ହେଲା, ତା ସହିତ ପ୍ଲାଷ୍ଟିକ୍ ରହିଲା, ବିଭିନ୍ନ ପ୍ରକାରର ଭଙ୍ଗା ପ୍ଲାଷ୍ଟିକ୍ ଖେଳନା ଏସବୁ, ତା ସହିତ କାଚ ବଟଲ ରହିଲା, ବିଭିନ୍ନ ପ୍ରକାରର ଆବର୍ଜନା ଯାହାକି ମାଟିରେ ମିଶି ଯାଇପାରେ ନାହିଁ। ପିଲାମାନେ, ଆଜିର କ୍ଲାସ୍ ଏତିକି ରହିଲା। ଆଶା କରୁଛି ତୁମେମାନେ ସମସ୍ତେ ମନେ ରଖିବ, ତା ସହିତ ବୁଝିପାରିଥିବ ମଧ୍ୟ। ନେକ୍ସଟ କ୍ଲାସ୍ରେ ଆଉ ବେଶୀ କିଛି ଜାଣିବା। ପିଲାମାନେ, ସମସ୍ତେ ଭଲରେ ରୁହ। ଟେକ୍ କେୟାର। ୟୁଟ୍ୟୁବ୍ କ୍ଲାସ୍ ଦେଖୁଥାଅ।